ମହିନ୍ଦ୍ରା ସ୍କର୍ପିଓ ଏନ୍କୁ 3 ବର୍ଷ ପୂର୍ବରୁ ଲଞ୍ଚ କରିଥିଲା। ଏବେ ଯାଇ ସ୍କର୍ପିଓ ଏନ୍ର ଫେସଲିଫ୍ଟ ଆସୁଛି। ଆଉ ଆଜି ଆମ ପାଖରେ ୟାର କିଛି ସ୍ପାଏ ସଟ୍ସ ଅଛି। ଭାଇ ସାହେବ, ଲଗାତାର ୟାର ଏମିତି ସ୍ପାଏ ସଟ୍ସ ଆସି ଚାଲିଛି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରୁ। ମାନେ ୟାର ଲଞ୍ଚ ଡେଟ୍ ବି ପାଖାପାଖି ଆସିଲାଣି। 2022ରେ ଏ ଗାଡ଼ି ଲଞ୍ଚ ହେଇଥିଲା ଆଉ ଏବେ 2025। ଆଉ ଏବେ ୟାର କିଛି କିଛି ସ୍ପାଏ ସଟ୍ସ ଆସିବାରେ ଲାଗିଛି। I think ଇଏ 2026ରେ ଲଞ୍ଚ ହେବାକୁ ଯାଉଛି। ତ ଅଲମୋଷ୍ଟ ଇଏ 3-4 ବର୍ଷ ପରେ ଲଞ୍ଚ ହେବାକୁ ଯାଉଛି। ତ ଚାଲ ଦେଖିବା ଆଉ ଏଥିରେ କ'ଣ ସବୁ ନୂଆ ଫିଚର୍ସ ଆସିବାକୁ ଯାଉଛି, ଯାହାକି ଏବେ ବାଲାରେ ଆସେନି। ତ ଏବେ ତମମାନେ ଏ ଗାଡ଼ିକୁ ଦେଖିପାରୁଥିବ। ଲୁକ୍ସ ୱାଇଜ୍ କିଛି ବି ଚେଞ୍ଜେସ୍ ନାହିଁ। ହଁ, ହାଲକା ଫୁଲକା ଆଲୟ ହ୍ୱିଲ୍ରେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଆଉ ଇଏ ବ୍ୟାକ୍ ପ୍ରୋଫାଇଲରୁ ପୁରା ସେମ୍ ପୂର୍ବ ଭଳି। ବ୍ୟାକ୍ରେ କିଛି ବି ଚେଞ୍ଜେସ୍ ହେଇନି। ୟାର ଯେଉଁ ଟେଲ୍ ଲାଇଟ୍ର ଡିଜାଇନ୍ ପୂର୍ବ ଭଳି ହିଁ ରହିଛି, ମାନେ ହଲକା ସା ବି ଫରକ ନାହିଁ। ଆଉ ୟାର ଇଣ୍ଟେରିୟରରେ ବହୁତ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି। ଯେମିତିକି ଏବେର ସ୍କର୍ପିଓ ଏନ୍ରେ କିଛି ଏମିତି ଇନଫୋଟେନମେଣ୍ଟ ସିଷ୍ଟମ୍ ଆସୁଛି, କିନ୍ତୁ ୟା ନେକ୍ସଟ ଜେନେରେସନରେ କିଛି ଏମିତି ଆସିପାରେ, ଯାହା ସ୍ପାଏ ସଟ୍ରୁ ଜଣାପଡ଼ୁଛି। ଅପଡେଟେଡ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସହ ଷ୍ଟେରିଂ ହ୍ୱିଲ୍ରେ ବି ଡିଜାଇନ୍ କିଛି ମାତ୍ରାରେ ଚେଞ୍ଜେସ୍ ହେଇପାରେ, ଯେମିତିକି ଆଜିକାଲି ମହିନ୍ଦ୍ରାର ଆଡ଼ଭାନ୍ସ ଗାଡ଼ିରେ ଆସୁଛି। ସେମ୍ ଷ୍ଟେରିଂ ହ୍ୱିଲ୍ ଏ ସ୍କର୍ପିଓ ଏନ୍ର ଫେସଲିଫ୍ଟରେ ବି ଆସିପାରେ। ଆଉ ଏଥିରେ ଯେଉଁ ସ୍କ୍ରିନ୍ ଆସିବ, ସେଥିରେ ଆଉ କିଛି ଆଡ଼ଭାନ୍ସ ସଫ୍ଟୱେୟାର ସହ ବହୁତ ଗୁଡ଼ାଏ ଫିଚର୍ସ ସହ ଆସିପାରେ। ଆଉ ୟାର ଡ୍ୟାସବୋର୍ଡ଼ର ଲେଆଉଟ୍ ବି ଚେଞ୍ଜ ହେବା ସହ new theme layout, better music system। ଆଉ ହଁ, ଏଥିରେ ପ୍ୟାନୋରାମିକ୍ ସନରୁଫ୍ ବି ଆସିପାରେ। ବାକି ଇଞ୍ଜିନ୍ ୱାଇଜ୍ ଗାଡ଼ି ସେମ୍ ରହିବାକୁ ଯାଉଛି। ଆଉ ଯଦି ୟା ଲଞ୍ଚ କଥା କହିବା, ତ ଇଏ ଲଞ୍ଚ ସେଇ 2026 ପାଖାପାଖି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହିଁ ଲଞ୍ଚ ହେଇପାରେ। ଟିକେ ଆଗ ପଛ ବି ହେଇପାରେ, କାହିଁକି ନା ସେଇ ଟାଇମ୍ରେ ବି ବହୁତ ଗୁଡ଼ିଏ କାର୍ ଲଞ୍ଚେସ୍ ଅଛି ମହିନ୍ଦ୍ରାର। ବାକି ମାର୍ଚ୍ଚ ପାଖାପାଖି ଏ ଗାଡ଼ି ଲଞ୍ଚ ହେଇପାରେ। ଓକେ, ଇଏ ଥିଲା ସ୍କର୍ପିଓ ଏନ୍ ଫେସଲିଫ୍ଟ 2026ର ଲଞ୍ଚ ବିଷୟରେ କିଛି ଅପଡେଟ୍। I Hope ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। Okay, bye.